ମହାଶିବରାତ୍ରୀ ଅବ୍ୟବହିତ ପୂର୍ବରୁ ପବିତ୍ର ପଙ୍କୁଧର ଏକାଦଶୀ ତିଥିରେ ପୁରୀ ଶ୍ରୀ ଲୋକନାଥ ପୀଠରେ ଜଳିଛି ଜଗତମଙ୍ଗଳ ଦୀପ। ସନ୍ଧ୍ୟାରେ ଶ୍ରୀ ଲୋକନାଥଙ୍କ ଗମ୍ଭୀରରୁ ଦୀପ ଆସି ଏହି ବୃହତ୍ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ରାଜକିଶୋର ଜେନା ଏବଂ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ।
ଏଇ ଜଗତମଙ୍ଗଳ ଜାଗର ଦୀପ ଭାରତବର୍ଷର ଏଇ ଶ୍ରୀ ମହାପ୍ରଭୁଙ୍କ ପୀଠରେ, ଶ୍ରୀ ଲୋକନାଥଙ୍କ ପୀଠରେ ବିଗତ 16 ବର୍ଷ ହେଲା ଏ ରାମଚନ୍ଦ୍ର ହୋତା ତାଙ୍କର ପ୍ରଚେଷ୍ଟାରେ ଏଇ ଦୀପ ପ୍ରଜ୍ୱଳିତ ହେଉଛି। ତେଣୁକରି ଆଗରୁ ନଥିଲା, ତେଣୁକରି ତାଙ୍କର ମନୋଭାବ ଆସିଲା, ପ୍ରଭୁଙ୍କ ପ୍ରତି ଭରସା ଓ ଆସ୍ଥା ବିଶ୍ୱାସ ଅଛି। ସେ ମହାପ୍ରଭୁଙ୍କ ପାଖରେ ଏଇ ଦୀପକୁ ଆଜିକି 16 ବର୍ଷ ହେଲା ପ୍ରଭୁଙ୍କ ପାଖରେ ଜଗତ ମଙ୍ଗଳ ଲାଗି ତାଙ୍କ ପ୍ରଚେଷ୍ଟାରେ ଏଇ ଉଦ୍ୟମ ହେଉଛି।
ପୂର୍ବରୁ ଏହି ବୃହତ୍ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିଲା। ବର୍ତ୍ତମାନ ଗତ 2 ବର୍ଷ ହେବ ଏହି ଦୀପ ଅଷ୍ଟଧାତୁରେ ନିର୍ମିତ ହୋଇଛି। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 3 ଫୁଟ ଗଭୀର ବିଶିଷ୍ଟ ଏହି ଦୀପରେ ଏକାଥରେ 1.5 କୁଇଣ୍ଟାଲ ଘିଅ ଜଳାଯାଇଥିଲା। ଏକାଦଶୀ ସନ୍ଧ୍ୟାରୁ ମହାଶିବରାତ୍ରୀ ଜାଗର ଦିନ ଶ୍ରୀଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। 6 ଇଞ୍ଚ ଚଉଡ଼ା ଏବଂ 10 ମିଟର ଲମ୍ବର ବଳିତା ଏହି ଦୀପରେ ବ୍ୟବହାର କରାଯାଇଛି।
ଜଗତମଙ୍ଗଳ ଜାଗର ଦୀପ ଅଷ୍ଟଧାତୁରେ ଏହା ନିର୍ମିତ, 16ତମ ବର୍ଷ ଇଏ ଚାଲିଛି। ଆଜିଠାରୁ ଜାଗର ଶେଷ ରାତ୍ର ଯାଏଁ ଏହା ଜଳିବ। ଭକ୍ତମାନେ ବି ଘୃତଦାନ କରିପାରିବେ, ଭଲ ଘିଅ ଯେଉଁମାନେ ଦେବେ। ବାବାଙ୍କ ଦୟାରୁ 16 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏହି କାର୍ଯ୍ୟ ଚାଲିଛି। ସବୁ ତାଙ୍କ ଆଶୀର୍ବାଦ। ସେପଟେ ଲୋକନାଥ, ଏପଟେ ଜଗନ୍ନାଥ। ବାବାଙ୍କର ଇଏ ଲୀଳାମୟ ଠାକୁର, ତାଙ୍କ ଲୀଳା ଅପୂର୍ବ। ଲୀଳା ଅନୁସାରେ ପ୍ରଭୁଙ୍କର ଏଇ କାର୍ଯ୍ୟ ମାନେ ଚାଲିଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।